କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ଏନେ ବହୁତ ଭଲରେ ଅଛୁ। ଆଉ ଏଛେନ୍ ମୁଇଁ ଦୁକାନୁ ଫେରିଛେଁ, ମାନେ କାମ ସରିକରି ଆଇଛେଁ। ଆଉ ଏଛେନ୍ ମୁଇଁ ଘରର କାମ କରବି ଆଉ ଆପଣମାନଙ୍କୁ ମୁଇଁ ଦେଖଉଛେଁ, ଚାଲୁନ୍ କାଁ କାଁଟା ମୁଇଁ କାମ କରୁଛେଁ।
ଏଛେନ୍ ବାଜିଛେ ସକାଲର୍ 9। ଆଉ ଏଛେନ୍ ମୁଇଁ ଦୁକାନୁ ଯେନ୍ ଆସ୍ଲା ପରେ ଇଟା ମୁଇଁ ପହେଲା କପଡ଼ା ଶୁଖେଇ ଯାଉଛେଁ। ମୋର୍ ଗଧା ବୁଡ଼ା ପୂଜା ପାଠ ସବୁ ତ ସରିଯାଇଥିସି, ଆଉ ବାକି କାମ୍ ମାନେ ଇଟାକେ ରଖିକରି ମୁଇଁ ଦୁକାନକେ ଯାଇଥିସି। ତାପରେ ମୁଇଁ ଆଇଲେ ଇନେ ଏଛେନ୍ ମୋର୍ ନିଜର୍ ଯେନ୍ ଯେତ୍କି କାମ୍ ରହିଯାଇଥିସି, ସବୁ କାମ୍କେ ମୁଇଁ ଏଛେନ୍ କରବି। ଇଟା ବି ଦେଖୁନ୍, ମୁଇଁ ବିରି ବାଟି ସାରଲେ ଖାଲି ପାଏନ୍କେ ଦେଇକରି ଟିକେ ଉପରଟା ପୁଛି ଦେଇଥିସି। ଆଉ ତାପରେ ମୁଇଁ ସବୁ କାମ ବୁତା ଦୁକାନର୍ ସାରଲେ ହଡ଼ବଡ଼ି କାମ ମାନେ, ତାପରେ ଯାଇକରି ମୁଇଁ ମେସିନ୍କେ ବି ଭଲ୍ କରି ଧୁଇସି। ଆଉ ଯଦି ଇଟା ଡେଲି ନାଇଁ ଧୁଇବେ ନା ବେଲେ ଇଟା ପୁରାପୁରି ସେ ବିରି ବାଟିଲେ ଖଟା ହେଇଯାଏସି, ଆଉ ବରା ବି ଏନ୍ତା କଲେ ଖଟା ହେଇଯାଏସି। ହେଥିର୍ଲାଗି ମୁଇଁ ସବୁଦିନେ ଭଲ୍ କରି ସଫା କରି ଧୁଇସି। ଆଉ ଡେଲି ଆମେ ବାଟ୍ସୁଁ ଆଉ ଡେଲି ମୁଇଁ ଧୁଇସି। ଆଉ ଏଛେନ୍ ଯେତ୍କି ଟେବୁଲ୍ ଉପରେ ବି ସାମାନ ପତର୍ ଦୁକାନୁ ଆନି ଆନିକରି ରଖିଦେଇଥିସନ୍, ସେଟାମାନକୁ ବି ନେଇ ନେଇକରି ସବୁ ରଖ୍ସି। ଆଉ ଇନେ ଦେଖୁନ୍, ପପିତା ଗୁଟେ ବି ଆମର୍ ପାଚି ଯାଇଥିଲା, ଏଇଟା ତୁଲିଛନ୍, ଏଇଟା ମୁଇଁ କାଟିକରି ପୂଜା କରବି। କାଏଲ୍ ତ ସୁଦଶାବ୍ରତ ଆଏ, ଆଉ ଏଛେନ୍ ଘର୍ ଦୁଆର୍ ପୁରାପୁରି ଧୁଆ ପୁଛା ଲାଗ୍ବା। ଆଉ ଇଟା କର୍ବା ଲାଗି କମ୍ ସେ କମ୍ ମତେ ଘଣ୍ଟେ ବି ଲାଗିଯିବା, କାଏଁଯେ କି ଟିକେ ଭଲ୍ କରି ନାଇଁ ପୁଛଲେ ଭଲ୍ ନାଇଁ ଲାଗେ। ହେନ୍ତା ତ ମୁଇଁ ସବୁଦିନ ପୁଛି ନାଇଁ ପାରେ, ଏନ୍ତା ମଝି ମଝିରେ ପୁଛ୍ସି। ଆଉ ତିହାର୍ ବାହାର୍ ଆଘନୁ ଯେନ୍ତା କରି ବି ମୁଇଁ ସେଟାକେ ପୁଛ୍ସି। ଇଆଡ଼େ କନକନି ଜାଡ଼୍ ଲାଗୁଛେ, ଇଆଡ଼େ ପାଏନ୍ ପାଏନ୍, ଗୋଡ଼୍ ହାତ୍ ପୁରା ଥଣ୍ଡା ଲାଗୁଛେ। ତାହାକେ ଦେହ ବି ଟିକେ ଭଲ୍ ନାଇଁ ଲାଗବାର୍ ବେଲେ ନାଇଁ କଲେ ତ ନାଇଁ ଚଲେ, ଆଉ କରବାକେ ପଡୁଛେ। ଇ ଘରଟା ଯେନ୍ ମୁଇଁ ଏଛେନ୍ ପୁଛୁଛେଁ, ଇ ଘରଟା ଫ୍ରେଣ୍ଡସ୍ ଆମର୍ ଆଘୁ ଦୁକାନ ଥିଲା, ଆଉ ଇଟା ପୁରା ଗାଢ଼ାରେ ଥିଲା, ମାନେ ରୋଡଟା ଉପରକେ ଆଉ ଇ ଦୁକାନଟା ଆମର୍ ତଲ୍ ଥିଲା, ଆଉ ତାର୍ ସାମ୍ନାରେ ପୁରା ଢୁଣା ଥିଲା। ଆଉ ଯେତେବେଲେ ଫେର୍ ଆଗକେ ଆମେ ଦୁକାନକେ ବଢ଼ାଲୁ ବେଲେ ଇ ବଖରା ଥି ଆମେ ଏଛେନ୍ ରହୁଛୁଁ। ଆଉ ଦେଖୁନ୍ ତ, ନାଇଁ ରହେବେ ବେଲେ ନା ଦୁକାନଟା ପାଖ୍ ଅଛେ, ଆଉ ଯିବାର ଆଇବାର୍କେ ବି ସୁବିଧା ନାଇଁ ଲାଗେ। ଆଉ ଇନେ ରହିଲେ ଆମକୁ ଠିକ୍ ସୁବିଧା ଲାଗ୍ସି। ସବୁବେଲେ ଥର୍ ଥର୍ ଦୁକାନକେ ଯାଉଥ, ଆନୁଥ, ଜିନିଷ୍ ପତର୍ ନିଆ ଅନା ସବୁବେଲେ ଲାଗ୍ସି। ଆଉ ଯଦି ଦୂରେ ରହିଲେ ନା ବହୁତ ହଇରାଣୀ ଲାଗ୍ସି, ହେଥିର୍ଲାଗି ଆମେ ଇ ବଖରାରେ ରହେସୁଁ। ଆଉ ଦେଖୁନ୍, ସାମ୍ନା ବାରଣ୍ଡାଟା ବି ଏଛେନ୍ ମୁଇଁ ସରଫ ଦେଇକରି ଭଲ୍ କରି ଧୁଇ ନେବି, କାଏଁଯେ କି ଆମର୍ ଇଟା ରୋଡ ପାଖର୍ ଘର୍ ଏ, ଆଉ ଘର୍ ସବୁବେଲେ ପୁରା କଲା କଲା ବାହାରୁଥିସି ପାଏନ୍, ମାନେ ଯେତେ ଧୁଇଲେ ବି କଲିଆ କଲିଆ ଥିସି। ବେଲେ ଯେନ୍ତା କରି ବି ସରଫ ଟିକେ ଦେଇଦେଲେ ସେଟା ଭଲ୍ କରି ସଫା ହେଇଯିସି। ଏଛେନ୍ ମୁଇଁ ବାରଣ୍ଡାଟା ଧୁଇଦେବି, ଆଉ ତାପରେ ଯେନ୍ ବସ୍ତା ବୁସ୍ତି ଅଛେ ହେଟାକେ ବି ଧୁଇକରି ଶୁଖେଇଦେବି। ଆଉ ଏନ୍ତା କରି ମୋର୍ ଇଟା ସଫା କରବାର୍ ସରିଗଲା, ସବୁଆଡ଼େ ସଫା ହେଇଗଲା। ଆଉ ବାହାରେ ବି ଇଟା ବସ୍ତା ନେଇକରି ମୁଇଁ ଶୁଖେଇ ଦଉଛେଁ। ପୂଜା ପାଠଟେ ହେଲେ ଯେନ୍ତା କରିକରି ବି ଧୁଇବାକେ ପଡ଼୍ସି, ନାଇଁ ଧୁଇଲେ ନାଇଁ ଚଲେ। ଲେକିନ୍ ଏନ୍ତା ଲାଗ୍ସି ଯେ ପୂଜା ପାଠ ଦିନଟା ମାନେ ପୁରାପୁରି ସଫା ସୁତରରେ ପାଇଯାଉଛେ ବାଗିର୍ ଲାଗ୍ସି। ଏଛେନ୍ ଦେଖୁନ୍, କେନ୍ତା ବାହାରେ ବଢ଼ିଆ ମସ୍ତ ଖରା କରିଛେ, ମନ୍ ଲାଗୁଛେ କି ଯାଇକରି ଘାଏ ବସି ପଡ଼ତି ବୋଲିକରି। ଆଉ ଇଆଡ଼େ ଦେଖୁନ୍, ଦୁକାନର୍ ସିଙ୍ଗଡ଼ା ବରା ସରିଯାଇଛେ ବୋଲେ ଫେର୍ ଇଟା ଆଲୁ ଆଉ ମଇଦା ପଟି ଆମେ ବେଲିକରି ଫ୍ରିଜ୍ ଥି ରଖିଥିସୁଁ, ଆଉ ଯେତ୍କି ଦରକାର ସେତ୍କି ଆମେ ଛାନସୁଁ। ଆଉ ଦେଖୁନ୍, ଏଇଟା ମୁଇଁ ଦୁକାନୁ ଟିକେ ନାସ୍ତା ଆନି ଆଇଲି, ଆଉ ତାର୍ ସାଙ୍ଗେ ଗୁଟେ ରୁଟି ଅଛେ, ଆଉ ଚଟନି ଆଉ ଚନା ସାଙ୍ଗେ ଏଇଟା ମୁଇଁ ଖାଇବି। ଆଉ ଏଛେନ୍ ମତେ ବହୁତ ଜୋରସେ ଭୋକ୍ ଲାଗୁଥିଲା, ଆଉ ମୁଇଁ ଖାଇସାରଲି। ଖାଇସାରଲା ପରେ ଏଛେନ୍ ମୁଇଁ ରାନ୍ଧବି। ଆଜକା ମୁଇଁ ହେନ୍ତା କିଛି ନାଇଁ ରାନ୍ଧେ, କାଏଁଯେ କି ଯେନ୍ ଦିନ ଟିକେ ଜହ କାମ୍ ଥିସି, ବହୁତ ସିମ୍ପଲ୍ ରନ୍ଧା ରାନ୍ଧସି, ଆଉ ଯେନ୍ତା ଜଲ୍ଦି ହେଇଯିବା ସେନ୍ତା ହିସାବରେ ମୁଇଁ ରାନ୍ଧସି। ଇଟା କରଲା ଆଲୁ ମୁଇଁ ଛାନି ପକାଲିନ, ଭାତ୍ ବି ଉତରେଇ ଦେଲିନ, ଆଉ ଇଆଡ଼େ ଦାଏଲ୍ ବି ହେଟା ହେଇସାରଲାନ। ଆଉ ଏଛେନ୍ ଦେଖୁନ୍, ଆମର୍ ଖାଇବାର୍ ଟାଇମ୍ ହେଇଗଲା। ମୁଇଁ ଭାତ୍, ଦାଏଲ୍, କରଲା ଆଲୁ ଭଜା ସବୁ ଇଟା ବାହାର କରୁଛେଁ। ଆଉ ତାପରେ ଟିକେ ମହାପ୍ରଭୁକେ ବି ଗିନାରେ ପାଏନ୍ ଛଡ଼େଇ ଦେସିଁ, ଆଉ ତାପରେ ମୁଇଁ ବାଢ଼ୁଛେଁ। ଆମେ ବହୁତ ସିମ୍ପଲ୍ ଖାନା ଖାଏସୁଁ, ହେନ୍ତା କେଭେ କେନ୍ତା ମାଛ୍ ମାଂସ ହେନ୍ତା ଖାଏସୁଁ। ଆଉ ଜହ ସେଟା ଆମକୁ ଭଲ୍ ବି ନାଇଁ ଲାଗେ କି ମୁଇଁ କରବାକେ ମତେ ହେତ୍କି ଟାଇମ୍ ବି ନାଇଁ ଥାଏ, ଆଉ କରଲେ ତ ବେଶୀ କାମ୍ ହେଇଯାଏସି। ଆଉ ଇଟା ହଉଛେ ଗୁରୁବାର ଦିନର୍ ଅନ୍ଧାରୁ ଯେନ୍ ଉଠଲି, ସେତେବେଲେ ମୁଇଁ ଭାବଲି ଯେ ଟିକେ ଫଟୋ କରି ପକାସି, ମାନେ ଭିଡ଼ିଓ କରି ପକାସି। ଆଉ ଦେଖୁନ୍, ଆମର୍ ବିରି ବଟା ଚାଲିଛେ, ଆଲୁ ଉଚଲା ସରଲାନ, ପାଏନ୍ ଗରମ କରିଛେ, ଆଉ ବାହାରଟା ପୁରାପୁରି କୁଲକୁଲ ଅନ୍ଧାର କରିଛେ। ଏଛେନ୍ ମୁଇଁ ବନ୍ଧା ଚତରା କରି ସାରଲିନ। ଆଉ ଦେଖୁନ୍, ଆମର୍ ପୂଜାର ସାମଗ୍ରୀ ସବୁ ମୁଇଁ ରେଡ଼ି କରି କରି ରାତିନୁ ଥୁଇ ଦେଇଛେଁ। ଖାଲି ଗାଧି କରି ଆଇଲେ ମୋର୍ ପୂଜା କରବାର୍ ବାକି ଅଛେ। ଆଉ ତାପରେ ଦୁକାନର୍ କାମ୍। ପୂଜା କରି ସାରଲି ଏଛେନ୍ ଦେଖୁନ୍, ଆଉ ଇନେ ମୁଇଁ ଖିରି ବସେଇଛେଁ।
ଆଉ କଢ଼େଇରେ ଇନେ ମୁଇଁ ଗୁଡ଼୍ ମାନେ ପାଏନ୍ କରିଛେଁ। ଗୁଡ଼୍କେ ମୁଇଁ ପହେଲା ସେ ପାଏନ୍ କରିଦେବି, ଆଉ ତାପରେ ଛାନିଦେବି, ଆଉ ତାପରେ ମୁଇଁ ପିଠା ବନାବି। ଆଏଜ୍ ମୁଇଁ ଚାଉଲ୍ ଗୁଡ଼ର ମୁଇଁ ପିଠା ବନାବି, ମାନେ ଚାଉଲ୍ ମଡ଼ା ପିଠା ପୁରଦିଆ। ଆଉ ତାପରେ ଇଆଡ଼େ ଯେନ୍ ଖିରି ବସିଛେ, ଖାଲି ଚାଉଲ୍ ଦେଇକରି ସେଟାକେ ମୁଇଁ ଏଛେନ୍ ସିଝଉଛେଁ। ଆଉ ଇଟା ହେଇସାରିଲା ପରେ ମୁଇଁ ପିଠା ବନାବି। ମତେ ପିତଲ ସାମାନ ଥି ମାନେ ରାନ୍ଧବାକେ ବହୁତ ଭଲ୍ ଲାଗ୍ସି, ଲେକିନ୍ ମୁନେ ସବୁ ଜିନିଷ୍ ନାଇଁ ଥାଇ। ଏଛେନ୍ ଗୁଟେ ଗୁଟେ କରି ମୁଇଁ ଘିନତେଲ୍ ଯିବି। ଆଉ ତାପରେ ଦେଖୁନ୍, ଆମର୍ ପିଠା ଆଉ ଖିରି ସବୁ ତିଆର୍ ହେଇଗଲାନ। ଏଛେନ୍ ମୁଇଁ ତାପରେ ଭୋଗ ଲଗାବି। ଦୁକାନକେ ଯାଇକରି କାମ୍ କରବାର୍ ଥିସି ବେଲେ ମୁଇଁ ଟିକେ ହଡ଼ବଡ଼େଇ ହଡ଼ବଡ଼େଇ କରସି। ଆଉ ତାପରେ ଇନେ ଦେଖୁନ୍, ମୁଇଁ ଏକଦମ୍ କମ୍ ନ ପିଠା ବନେଇଛେଁ, ଜହ ପିଠା ମୁଇଁ ନାଇଁ ବନେଇ। ଆଉ ତାପରେ ମହାଲକ୍ଷ୍ମୀଙ୍କର ଆଗେ ଆନିକିରି ମୁଇଁ ଭୋଗ ଛଡ଼େଇଦେଲି, ମାନେ ପାଏନ୍ ଛଡ଼େଇଦେଲି। ଆଉ ଆପଣମାନେ ବ୍ରତ କେନ୍ତା କରସନ୍ କମେଣ୍ଟ କରବେ। ଆଉ ମତେ ଦେଖୁନ୍, ମୁଇଁ ଯେତ୍କି ପାରଲି ସେ ଅନୁସାରେ ମୁଇଁ ଆଜି ପୂଜା କରିଛେଁ। କାମ୍ ଯେତ୍କି ଅତ୍କା କଲେ ହେଲେ କାଁ ହେଲା, ପୂଜା ପାଠ ଟିକେ ପର୍ବ ତିହାର୍ ବାହାରେ ଟିକେ ଭଲ୍ ଲାଗ୍ସି ଆଉ ସବୁ ଜିନିଷ୍ ବନାବାକେ ବହୁତ ମନ୍ ଲାଗ୍ସି।
ଓମ୍ ଜୟ ଲକ୍ଷ୍ମୀ ମାତା କି ଜୟ। ଆଉ ଏଛେନ୍ ମୁଇଁ ସାରଲି ପୂଜା କରି, ଆଉ ଏଛେନ୍ ମୁଇଁ ଦୁକାନକେ ଯିବି। ଆମର ବହୁତ ଦୁକାନେ ବି କାମ ଅଛି, ହେଲେ ଯେତ୍କି ପାରଲି ମୁଇଁ ସେ ଅନୁସାରେ କଲି। ଆଉ ଭଗବାନ।
ତାପରେ ବାହାରଲି ଦୁକାନ। ଆଉ ଦୁକାନେ ଦେଖୁନ୍, ସେ ଏକଲା ଏତ୍କି ସବୁ କଲେନ। ସକାଳ 3 ବଜେନୁ ଉଠିକିରି ସେ ସବୁ ଉସରଉଛନ୍, କାଏଁକି ଏକଲା ହେଇଗଲେ କାମଟା ଟିକେ ଜହ ହେଇଯାଏସି। ଫ୍ରେଣ୍ଡସ୍, ଭିଡ଼ିଓ କେନ୍ତା ଲାଗଲା? ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଆଉ ଫେର୍ ଦେଖାମା ଗୁଟେ ନୂଆ ଭିଡ଼ିଓରେ, ସେତେବେଲେ ଯାଏ ରହୁଛେଁ, ନମସ୍କାର।